ଗଲାକାଲି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ବଲାଙ୍ଗୀରରେ ହେଇଛି। ଏଥିରେ ଅନେକ ଧନଜୀବନ ନଷ୍ଟ ହେଇଛି। ଏ ଦୁର୍ଘଟଣାଟା ବଲାଙ୍ଗୀରର ବାଇପାସ୍ ପ୍ରସଙ୍ଗର କଥା ଫେର ସାମ୍ନାକେ ଆଣୁଛି। ଦୁର୍ଭାଗ୍ୟର କଥା, ଓଡ଼ିଶାର ବହୁତ ଛୋଟ ଛୋଟ ସହରରେ ବାଇପାସ୍ ହେଲା ପରେ ବି ଆଉ ଦୀର୍ଘ ଦିନରୁ ଦାବି ହେଲା ପରେ ବି ଆମର ଏ ଅଞ୍ଚଳରେ ବାଇପାସ୍ ହେଇ ନାଇଁ ପାରବାର ଏବଂ ତାର ଆନୁଷଙ୍ଗିକ ପ୍ରକ୍ରିୟା ବାରମ୍ବାର ଘୋଷଣା ହେଲା ପରେ ମଧ୍ୟ ଆରମ୍ଭ ହେଇ ନାଇଁ ପାରବାର। ଏଇ ଅଞ୍ଚଳରେ ବହୁତ ପ୍ରଭାବଶାଳୀ ରାଜନେତାମାନେ ଅଛନ୍ ଏବଂ ଏଇ ଅଞ୍ଚଳରେ ବହୁତ ବୁଦ୍ଧିଜୀବୀ ଅଛନ୍, ପୁରସ୍କାର ପ୍ରାପ୍ତ ବୁଦ୍ଧିଜୀବୀ ଅଛନ୍, ବହୁତ ସାମାଜିକ ସଂଗଠକ ଅଛନ୍ ଏବଂ ପ୍ରଶାସନ, ଶକ୍ତିଶାଳୀ ପ୍ରଶାସନ ବି ଅଛନ୍। ରାଜ୍ୟ ସରକାର ମଧ୍ୟ ବାରମ୍ବାର କହୁଛନ୍ ଯେ ଏଇ ଅଞ୍ଚଳ ବିକାଶ ଲାଗି ଅନେକ ଜିନିଷ ପରିକଳ୍ପନା କରୁଛନ୍, କିନ୍ତୁ ଦୁର୍ଭାଗ୍ୟର କଥା, ବାଇପାସ୍ ଗୋଟେ ନାହିଁ ହେଇକରି ଶହ ଶହ ଧନ ଜୀବନ ହାନି ହେଇସାରିଲାନି। ମୁଁ ଆଜି ପ୍ରଶ୍ନ କରୁଛି, ରାଜନେତାମାନେ ତାଙ୍କର ପରିବାରର ସଦସ୍ୟମାନଙ୍କୁ ରାଜନୀତିରେ ସ୍ଥାନିତ କରବାର୍ ଲାଗି, ଜାହିର କରବାର୍ ଲାଗି ଯେତିକି ପ୍ରୟାସ କରୁଛନ୍ କିମ୍ବା କେନ୍ସି ପ୍ରକଳ୍ପଟେ ହେଲେ ନିଜର ପରିବାର ସଦସ୍ୟ କିମ୍ବା ବାହାରର ଲୋକଙ୍କୁ ଠିକା ଦେବାର ଥିଲେ ଯେତିକି ଆନ୍ତରିକତା ପ୍ରଦର୍ଶନ କରୁଛନ୍ କିମ୍ବା କେନ୍ସି ଜାଗାରେ କେନ୍ସି ପ୍ରକଳ୍ପର ଜମି ଅଧିଗ୍ରହଣ ହେଲା ବେଳକେ ତାଙ୍କର ପରିବାରମାନଙ୍କର ନାଁ, ପରିବାର ସଦସ୍ୟ କିମ୍ବା ଡିଷ୍ଟାଣ୍ଟ ରିଲେଟିଭ୍ କିମ୍ବା ଫଲୋଅର୍ସମାନଙ୍କର ନାଁରେ ଜମି କିଣିକରି ସରକାରର କୋଟି କୋଟି ଟଙ୍କା କମ୍ପେନସେସନ୍ ପାଇବାର ଲାଗି ଯେତିକି ଆନ୍ତରିକତା ଦେଖାଉଛନ୍, କମ୍ ସେ କମ୍ ଏଇ ବାଇପାସଟେ ହେବାର ଲାଗି ସେତିକି ଆନ୍ତରିକତା ଯଦି ଦେଖେଇଥିତେ, ଆଜି ଅବସ୍ଥା ନାଇଁ ହେଇଥିତା। ପ୍ରଶାସନ ଅଛନ୍, ଅନେକ କଥା କହୁଛନ୍, ପ୍ରଶାସନ ପ୍ରଚାରମୁଖୀ ପ୍ରଶାସନ ଅଛି, କିନ୍ତୁ ପ୍ରଶାସନ ଏ ବାଇପାସ୍ ଲାଗି କାଣା, କାହିଁ ଲାଗି ବାଇପାସ୍ ଯୋଜନାଟା ତ୍ୱରାନ୍ୱିତ ନାଇଁ ହେଇପାରବା, ତା ଦିଗରେ ସ୍ପଷ୍ଟୀକରଣ ଦଉନ୍, କାଣା କରିଛନ୍, ହ୍ୱାଇଟ୍ ପେପରଟେ ପବ୍ଲିଶ ହଉ ଯେ ବାଇପାସ୍ କାହିଁ ଲାଗି ଆଜି ପର୍ଯ୍ୟନ୍ତ ହେଇ ନାଇଁ ପାରବା। ଏବଂ ରାଜ୍ୟ ସରକାର ମଧ୍ୟ ଗୋଟେ ଶ୍ୱେତପତ୍ର ଜାହିର କରୁନ୍ ଯେ ବଲାଙ୍ଗୀର ବାଇପାସ୍ କାହିଁକି ହେଇ ନାଇଁ ପାରବା, କେତେ ସାଲରୁ ଦାବି ହେଇଛେ, କେବୁ ଯୋଜନା ହେଇଛେ ଏବଂ କାହିଁ ଲାଗି ଜମି ଅଧିଗ୍ରହଣ ପୁରାପୁରି ହେଇ ନାଇଁ ପାରବା, କାହିଁ ଲାଗି ପ୍ରକ୍ରିୟା ଆରମ୍ଭ ହେଇ ନାଇଁ ପାରବା ଏବଂ ଯେତେ ଧନ ଜୀବନ ହାନି ହେଲା ଏଥିଲାଗି ଦାୟୀ କିଏ? ଇନ ସାଂସଦ ଅଛନ୍, ଇନ ବିଧାୟକମାନେ ଅଛନ୍, ପ୍ରଭାବଶାଳୀ ରାଜନେତାମାନେ ଅଛନ୍, ରାଜନୈତିକ ପରିବାରମାନେ ଅଛନ୍। କେବଳ ନିଜର ପାରିବାରିକ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ଛଡ଼ା ଆମର ଇ ଅଞ୍ଚଳର ରାଜନେତାମାନେ ଆଉ କିଛି ବିଚାର ନାଇଁ କରୁ, ଖାଲି ରାଜନୀତିକେ ବିଭାଜିତ କରୁଛନ୍, ନିଜ ନିଜ ଭିତରେ ବିଭାଜିତ ହଉଛନ୍, ବିଭିନ୍ନ ପ୍ରସଙ୍ଗରେ ଜଣେ ଆଉ ଜଣକୁ ଗାଳି ଦଉଛନ୍, କିନ୍ତୁ ମୂଳ ପ୍ରସଙ୍ଗ ଗୁଡ଼ାକ ଆମର ଏ ଅଞ୍ଚଳ ସମାହିତ ନାଇଁ ହେଇପାରବା। ତେଣୁ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ଜନସାଧାରଣ ସାମ୍ନାକେ ଆସିକରି ଏଭଳିଆ ଯେତେ ସମସ୍ୟା ଅଛି ତାର ଲାଗି ନିଜେ ଲଢ଼ବାର୍ ଲାଗି ବାହାରୁନ୍, ନହେଲେ ଏ ଅଞ୍ଚଳର ସମସ୍ୟା ସମାଧାନ ହେଇ ନାଇପାରେ।